ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ବ୍ଲଗ୍କୁ। ଆଜି ମୁଁ ଆମ ଘରକୁ ଯାଇଥିଲି କିଛି ଟାଇମ୍ ପାଇଁ, କାହିଁକିନା ବାରିପଦା ଯିବାର ଥିଲା। ତ ସେପଟେ ଆମେ ବାଲେଶ୍ୱର ବସିକିନା ଯାଇଥିଲୁ ଆମ ଘରକୁ। ବେଶୀ ସମୟ ବି ରହିନି, 1 ଆୱାର ପାଖାପାଖି ମୁଁ ରହିକିନା ଆସିଲି। ତ ଯେତିକି ସମୟ ବି ମୁଁ ରହିଛି, ଯାହା ବି ସବୁ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଏନ୍ଜୟ କଲି କେମିତି। ଆମ ଗାଁରେ ମୁଁ ପହଞ୍ଚିଗଲି। ଏପଟେ ଗୋଟେ କେନାଲ ନୂଆ ଏବେ ତିଆରି ହେଉଛି।
ଏଇଟା ବଡ ଗୋଟେ କଣ?
କେନାଲଟା। ହଁ ପରା।
ହେଲା।
ମୋର ବି ନୁହେଁ ତ।
ଆଜ୍ଞା।
ଦେଖିବା।
ଦେଖିବନି।
ଦେଖିବା ସ୍ୱାମୀ, ଦେଖିବା। ଦେଖ ବେ ଦେଖ, ଖାଇଯା ତାଳ ଗଜା ଖାଇଯା। ନା ମୁଛି ସେଟା କିଏ ଲଗାଏ? ଆମର ଗୋଟେ ମିଟୁ ରଖିଛେ। ମିଟୁ, ମିଟୁ। ଇଏ ମାମା ମାମା ଡାକୁଥିଲା, ଆଉ ଡାକୁନି।
ତତେ ଦେଖିକି ଡାକୁ।
ନେଇକି ଆସ ମୋ ଫୋନ। କେତେଟା ନଡ଼ିଆ ହେଇଛି? ବେଶୀ ଦରକାର ନାହିଁ। ଛୁଆ ଛୁଆ, ଏନେ ଆଉ ଗୋଟେ ପକୁଡ଼ି ନେ। ମୁଁ ଦଉନୁ, ଆଣିଦେବି। କଣ କରୁଛୁ କଣ ସେଠି? ଏଠିକା। ହଁ, ଫୁଲେଇ ମୋ ନା ଫୁଲେଇ। ଆଉ ତୁ କଣ ତାହେଲେ ଆସିଲା ଲୋ ଇଏ ଫୁଲେଇ? ଆଉ କହୁଛୁ ଫୁଲେଇ ଲୋ ଫୁଲେଇ। ମୁଁ ବାହାଘର ବେଳକୁ ତ ଜନ୍ମ ହେଇଥିଲି, ଏଡ଼ିକି ଟିକେ ହେଇଥିଲୁ, ଜାଣିଗଲୁ ମୁଁ ଫୁଲେଇ କି କେରଗ। କେତେଥର ଦେଖିଛୁ ମତେ?
ସେଟା ଆମେ ତ କହିଥିଲେ 6:30 ବେଳେ ପଳେଇ ଯିବା।
ତାଙ୍କ ଫୋନ କେଡି ମତେ ବୁଲଉଛୁ ଲୋ?
ଏ ସେ ବୁଲେଇକେ ନେଉଛି, ନବନି ଆଉ କହିଲାଣି ହେଲା।
ଏ ଡରା। ମୁଁ ଦୋକାନ ଯାଇ କିସ କରିବି? ମୁଁ ଦୋକାନ ଯାଇ କଣ କରିବି? ଦେଖିକି କିସ କରିବି ଲୋ? ମୁଁ ଏଠି ଯୋଉ 25 ବର୍ଷ ଥିନି, ମୁଁ ଆଉ କେଡା ଦେଖୁନି। ତୁ 5 ବର୍ଷ ବି ହେଇନୁ, ମତେ ଦୋକାନ ବୁଲେଇବୁ। ଛୁଆ, ତାଳ ଗଜା ଖାଇବୁ ତା? ଖାଇବୁ ତା? ତାଳ ଗଜା ଖାଇବୁ? ଏଇନା ପଳେଇମି, ଏଇ 10-15 ମିନିଟରେ। ଖାଇବୁ ତାଳ ଗଜା? ଆ। କଣ କଣ କଣ? କାକୁକୁ ଡାକ, ଖାଇବ ତ। ଏ ବାପୁଲୁ, ଏଇ ଖାଇଦେନି ତାଳ ଗଜା। ଆସିବନି? ଆସିଲା ଦେଖିନା, ଚୁର ଆସିଲା କେରକ। ପଚା ପଚିଗଲାଣି ରୋ। ମାମା ଏଠି। ଆମର ଏଇ ଫୁଲ ଗଛଟା ମୁଁ ନେମି। ଏଇ ଫୁଲ ଡାଳଟା ବଢିଆ ଫୁଲଟା। ନା ଲୋ, ମୋର ଏଟା ବି ହେଇନି, ମୋର ଅଲଗା ନାଲିଆ ହେଇଛି।
ଡାଳ ମେଲିଆନି।
ଏ ମୋ ମାମା କେହି ନୁହେଁ, ମୁଁ ଭିଡିଓ କରୁଛି। ଏଟା ସେଉ ଗଛ, ଏଟା ସେଉ ଗଛ, ଏଟା ବି ସେଉ ଗଛ।
ଲୋ, ସେଉ ଗଛ ବଡ଼ ହେଲାଣି, ସେଉ କାଇଁ?
ସେଉ ଗଛଟା ଯାଇ ହାଇ ଆମ୍ବ ଗଛରେ କାହିଁ ଧରିବ? ଏ ଯୋଉ ସବୁବେଳେ ସମୁଦ୍ରକି ସେଉ କାଟିକି ଦିଏନି ନା, ସେ ମଞ୍ଜି ଗୁଡା ରଖିଦେଇ ଏଇର
ବାଇଗଣ ଲଗା ହେଇଛି।
ହେଇଥିଲା ତିନିଟା ଗଛ, ତିନିଟା ଗଛ।
ଏସବୁ କ'ଣ ଲଗେଇଛନ୍ତି କେଜାଣି?
ଘାସ ବାତେ ବାତେ ତାକୁ ଦିଟାକୁ ମାରିଦେଇଛନ୍ତି, ଆଉ ସେଇ ଗୋଟେ ମୂଳ ପାଟି କରି ତାକୁ ବଞ୍ଚେଇ ଦେଇଛନ୍ତି। ପୁଅ ଝିଅ ମାନେ ଯାଇ ଖାଇବେ। ଆସୁନୁ, ବାଟି ଯିବା ଦେଇକି।
ଏ ବଡ଼ ମା।
ଖାଲି ହଁ। ସମୁଦୁଣୀ, ନମସ୍କାର। ବାପୁଲୁ ଖାଇ କହିଲା, ଖାଲି ସେଉ ହେନେ ବାପୁଲୁର ପୁଅ ଝିଅ ଖାଇବେ, ତୁମର ପୁଅ ଝିଅଙ୍କର ବାବା।
ତୁ ଏଡ଼େ ତାଡୁଆ, ତୁ ବୁତିଥିଲୁ ଗଛ।
ପାଞ୍ଚଟା ସେଉ ଦିଆହେଇଛି, ତାକୁ ମଞ୍ଜି ଗଛ କରିବୁ।
କଦଳୀ ଗଛ ମୁଁ ମକୁ କହି ମୁଁ ଲଗେଇଥିଲି।
ମୁଁ ତ କଦଳୀ ଗଛରୁ କିଛି ଖାଇନି, ନା କଦଳୀ ଖାଇଛି ନା ମଞ୍ଜା ଖାଇଛି।
ନା, ତୁ କିଛି ଖାଉନଥିବୁ।
ମୁଁ ମୋ ମାମା କଦଳୀ ଗଛରୁ ଖାଇଛି।
ମାମା ମଞ୍ଜି ଦେଲେ ପୁଇ ମଞ୍ଜି, ଆମର ଦେଖିଲା ବେଳକୁ ଗୋଟେ ପୁଇ ନାହିଁ, ତାଙ୍କର ମାଟି ସାରିଲାଣି ଛାତ ସାରା।
ସାତ ସାରା। ମୁଁ ତ ଏଥର ଏଇ ଅପା ଘରକୁ ଦେଇଥିଲି।
ବାପା ଗନେ ଏଥର ନେଇ ଆସିବେ ଟିକେ ପୁଇ। କେଟା?
ହଁ, ସେ କଦଳୀ ସେ ସପେଟା କାଟିଦେ।
ନା, ସେ ଇଏ ତ।